ଆସିକା ବିଜୁ ଛକରେ ଗର୍ଜିଲେ ସାହାରା ଜମାକାରୀ ଏବଂ ଜମାକର୍ତ୍ତା, ସି.ଆର.ସି.ଏସ ସାହାରା ରିଫଣ୍ଡ ପୋର୍ଟାଲକୁ ବିରୋଧ। ଗଞ୍ଜାମ ଜିଲ୍ଲା ଆସିକା ସହର ଏବଂ ଏହାର ଆଖପାଖ ଅଞ୍ଚଳର ସାହାରା ଜମାକାରୀମାନେ ସି.ଆର.ସି.ଏସ ସାହାରା ରିଫଣ୍ଡ ପୋର୍ଟାଲକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ସାହାରା ଜମାକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା କିପରି ପରିପକ୍ୱ ଜମା ରାଶି ଟଙ୍କା ପାଇପାରିବେ, ସେ ନେଇ ସାହାରା ରିଫଣ୍ଡ ପୋର୍ଟାଲ କରିଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଜମାକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା ଏହି ପୋର୍ଟାଲକୁ ବିରୋଧ କରିଛନ୍ତି। ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ଜମାକାରୀ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ପୋର୍ଟାଲକୁ ବିରୋଧ କରି ଏହାକୁ ପ୍ରତିବାଦ କରିଛନ୍ତି। ଏହି ଅବସରରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଆସିକା ରଘୁନାଥ ନଗରସ୍ଥିତ ସାହାରା କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିବା ପରେ ବିଜୁ ଛକଠାରେ ପହଞ୍ଚିଥିଲା। ସେଠାରେ ବିଭିନ୍ନ ସ୍ଲୋଗାନ ଦେଇ ଜମାକାରୀ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ବୋଲି ପ୍ରତିବାଦ କରିଥିଲେ। ସରକାର ଲୋକଙ୍କ ପରିପକ୍ୱ ରାଶି ଦେବାକୁ ଚାହୁଁନାହାନ୍ତି, ତେଣୁ ସୁବ୍ରତ ରାୟଙ୍କୁ ବିଦେଶୀ ପଠାଇ ଏକ ସୁଚିନ୍ତିତ ଯୋଜନା କରିଥିବା ଅଭିଯୋଗ କରାଯାଇଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାର କମ୍ପାନୀ ସହିତ ମଧୁଚନ୍ଦ୍ରିକା ଯୋଗୁଁ ଜମାକାରୀ ତାର ଜମାର ପରିପକ୍ୱ ରାଶି ପାଇପାରିନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ସମବାୟ ସ୍କିମ୍ରେ ଜମା ଟଙ୍କା ଫେରସ୍ତ ପାଇଁ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପ୍ରତ୍ୟେକ ଜମାକାରୀ କେବଳ 20,000 ଟଙ୍କା ମଧ୍ୟରେ ଜମା ରାଶି ସି.ଆର.ସି.ଏସ ସାହାରା ରିଫଣ୍ଡ ପୋର୍ଟାଲ ଜରିଆରେ ପାଇପାରିବେ। ଏହାକୁ ଜମାକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା ଘୋର ନିନ୍ଦା କରିବା ସହିତ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ। ଦେଶରେ 65 କୋଟି ଜମାକର୍ତ୍ତା ଏବଂ ରାଜ୍ୟରେ 2 ଲକ୍ଷ ଜମାକର୍ତ୍ତା ଭୋଟ ବର୍ଜନ କରିବାକୁ ଧମକ ଦେଇଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରା ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚା ରାଜ୍ୟ ସଭାପତି ଉତ୍ତର କୁମାର ପରିଡ଼ାଙ୍କ ନେତୃତ୍ୱରେ କରାଯାଇଥିଲା। ଆସିକା ସେକ୍ଟର ସଭାପତି ଦାମୋଦର ପ୍ରଧାନ ପ୍ରତିବାଦ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପୀତବାସ ପ୍ରଧାନ, ବରୁଣ ଲେଙ୍କା ସହ ସମ୍ପାଦକ ସଞ୍ଜିତ କୁମାର ପାଢ଼ୀ, ବାବୁଲା ପାତ୍ର, ସଂଯୋଜକ ଚିତ୍ରସେନ ସ୍ୱାଇଁ, ଏସ୍ ତେଜାବାଇ ରାଓ, ଶୁଭଲକ୍ଷ୍ମୀ ମୁନି, ଉପଦେଷ୍ଟା ଉପେନ୍ଦ୍ରନାଥ ମିଶ୍ର, ଲକ୍ଷ୍ମୀନାରାୟଣ ପାତ୍ର, ମନୋଜ କୁମାର ବେହେରା, ବିଭୁ ମିଶ୍ର, ଅଜୟ କୁମାର ପାତ୍ର, ପ୍ରତାପ କୁମାର ପ୍ରଧାନ, ଭଗବାନ ପରିଡ଼ା, ପବିତ୍ର ମୋହନ ପ୍ରଧାନ, କୋଷାଧ୍ୟକ୍ଷ ଗୋକୁଳ ଜେନା ସହ ଶତାଧିକ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା ଯୋଗଦେଇ ବିରୋଧ କରିଥିଲେ। ସମସ୍ତ ଜମାକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାଙ୍କ ପରିପକ୍ୱ ରାଶି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶେଷରେ ବିଜୁ ଛକଠାରେ ସମବାୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।